Morning everyone, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଅଚାନକ ଗୋଟେ ବଣଭୋଜିର ପ୍ଲାନିଂ ହେଇଯାଇଛି, ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡ ମାନେ ତ ପହଞ୍ଚି ସାରିଛନ୍ତି ସେଇଠି, ଆଉ ମୋର ଯିବାର ଅଛି, ମୋର ବହୁତ ଲେଟ୍ ହେଇଗଲା। ଆଉ ଚାଲନ୍ତୁ ଯିବା, କ'ଣ ଆରେଞ୍ଜମେଣ୍ଟ ହେଇଛି, କ'ଣ କ'ଣ ପ୍ରିପାରେସନ୍ ହେଇଛି ଦେଖିବା। ଆଉ ଚାଲନ୍ତୁ ଯିବା। ଲୋକେସନରେ ଏବେ ପହଞ୍ଚିଗଲି, ଆଉ ଚାଲନ୍ତୁ ଯିବା, କେମିତି ପ୍ରିପାରେସନ୍ ହେଇଛି ଦେଖିବା। ଏ ଭିତରେ ଆରେଞ୍ଜମେଣ୍ଟ ହେଇଛି, ଆଉ ସବୁ ସାଙ୍ଗମାନେ ଭିତରେ ଅଛନ୍ତି, ଚାଲନ୍ତୁ ଯିବା। ଏ ଦେଖନ୍ତୁ, ସବୁ ବସିଛନ୍ତି ଏଇଠି ଆମର ଫ୍ରେଣ୍ଡ ମାନେ। ଏଠି ସବୁ କାଟାକାଟି, ପନିପରିବା କାଟାକାଟି ସରିସାରିଛି, ଆମେ ବହୁତ ଲେଟ୍ ହେଇଗଲା ଆସିବାରେ। ଦେଖିପାରୁଥିବେ, ଇଏ ହେଉଛି ଆମର କୋବି, ଇଏ ଛତୁ, ଇଏ ଟମାଟୋ, ଇଏ ଆଳୁ କଟା ସରିଛି, ଇଏ ପିଆଜ, ଇଏ କ୍ୟାପ୍ସିକମ୍। ତ ରୋଷେଇ ଚାଲିଛି ଏବେ ବର୍ତ୍ତମାନ, ଚାଉଳ ପଡ଼ିଛି, ଦେଖିପାରୁଥିବେ। ଆଜ୍ଞା, ଏଇଟା ଖୋଲନ୍ତୁ, ଏଟାରେ କ'ଣ ବସିଛି?
ଡାଲିଟା ବସିଛି।
ଡାଲିଟା ବସିଛି। ଡାଲି ବର୍ତ୍ତମାନ ହେଇନି, ଜଷ୍ଟ ଟିକେ ସିଝିଛି। ଆମର ଏଇଟା ବେବି ବସେଇଛନ୍ତି, ଆଉ ବାବୁ ସହ ବାର୍ତ୍ତାଳାପ ଚାଲିଛି ଆମର। ବେବି, ବେବି, କ'ଣ କରୁଛ?
गुड नाइट किस क्यों नहीं दिया बाबू?
ଆଉ ସ୍ପେଶାଲ ଆମ ପାଇଁ ଆସିଛି ଚିକେନ। ଏବେ ଯାଇ ରୋଷେଇ ହେଇନି, ତାକୁ ରଖା ହେଇଛି ଘୋଡ଼େଇକି।
କଣ କରୁଛୁ ତୁ? ମୋବାଇଲ ଥୋଇଲେ ଟିକେ ହଉନି।
ତ ହେଇସାରିଲାଣି, ଦେଖିପାରୁଥିବେ। ଆଉ ଆମର ଡାଲି ବସିଛି, ତାପରେ ଚିକେନ ବସିବ। ଆମର କାମ କରିବା ବାଲା ଗୋଟେ ଆସିଲେ, ବହୁତ କାମ କରି କରି ହାଲେ। ହେଇନି ରେ, ଗରମ ହେଇନି ରେ, ତେଲ ହେଇନି ରେ। ଆଡଭାନ୍ସ ତୁରତୁରିଆ ବାୟା ତ କ'ଣ?
ତାକୁ କହିଲା ମତେ ଲୋକେସନ ଖୋଜ, ମୁଁ ଆସିପାରିବିନି।
ସତରେ ମୁଁ ଲୋକେସନ ଜାଣିନି, ଲୋକେସନ ଜାଣିଲେ ସିନା ଆସି। ହଁ, ମୁଁ ଏଇଠି ଆସିନି କେବେ। ହଁ, ମୁଁ କହିଲି ଲୋକେସନଟା ସେଣ୍ଡ କର। ଲୋକେସନ ଜାଣିଲେ ସିନା ଆସିବି। ଆଜି ମତେ କାମ ଦିଆହେଇଛି, ଘାଣ୍ଟିଆ କାମ କରୁଛ ରେ ଏଇଠି? ହଁ, ଆମ୍ବ ମତେ ଗୋଟେ ପିସ୍ଟେ ମିଳୁ।
ହ୍ୟାଲୋ ଗାଇସ୍, ଆମମାନେ ଆମ୍ବ ଖାଉଛୁ।
ଆଉ ବହୁତ ଭଲ ଲାଗୁଛି ଲୁଣ ଲଙ୍କା। ଏଥିରେ ସାଇଜରେ ମଡ଼େଇବ, ତାପରେ ଗୋଟେ ବାଇଟ୍ ନେବା। ଏମିତି ଖାଇବା ମଜା ଲାଗେ। ଚିକେନରେ ଆଉ କ'ଣ କ'ଣ ପଡ଼ିଛି?
ପିଆଜ, ଆଳୁ, ତାପରେ ବର୍ତ୍ତମାନ non veg curry masala paste.
Yes, I know. ତାପରେ ଆପଣ କ'ଣ ପଡ଼ିବ? ତାପରେ ପକେଇବ ଚିକେନ ପାଉଡର, ତାପରେ ହଳଦୀ ଗୁଣ୍ଡ, ତାପରେ ଲୁଣ,
ଆଉ କ'ଣ ରହିଲା?
ଅଦା ରସୁଣ ପେଷ୍ଟ। ତାପରେ ଚିକେନ ପକେଇଲା ପରେ ମିକ୍ସ କରିବ।
କୋଉଟା? ଏଇଟା ନା ନା, ଭଲରେ ଧୋଇନି।
ଏବେ ଆମର ପାମ୍ପଡ଼ ଛଣା ଚାଲିଲା। ଏ ପଡିଲା ଦେଖ, ଧୂଳି ପଡିଲାଣି ସବୁ। କଣ ଆରେ, କଣ କରୁଛୁ ସେଠି? ସେଟା କଣ ହାଣାହାଣି କରୁଛୁ, ଜଣା ପଡୁନି କିଛି। କାହିଁକି ତମ ପାଖରେ ଆଜ୍ଞା ଗେରେଗେରେ ନାଇଁ, ଏଥିରେ କରୁଛନ୍ତି ଆପଣ?
ଜାବ ଜାବ।
ଆଜ୍ଞା, ଏଇଟା ଦେଖିବେ, ଏଇଟା କଣ? ଏଟା କଣ ରେ? ହେଇଗଲା ତ କଣ ପୁରା ମିଶିଗଲା ଡାଲି।
ମିଶିଲା।
ଆପଣ ଯୋଉ ଆଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ ବସିଛି। ଆମର ବହୁତ ବଡ ସେଫ୍।
ମାନେ ଏମିତି 5 ଦିନ ହେଲା ସେ ଖାଇନି, ଜାଣେ ଯେ ମୁଁ ଖାଇନି ବୋଲି। ବୋଲେ ଭାବ କେମିତି ପ୍ରେମ।
ଆଜ୍ଞା, କାହା ବିଷୟରେ କହୁଛନ୍ତି ଆପଣ?
ଆମ କାହିଁକି ଏମିତି ଭଲ ପାଉଛି କିଛି ନାହିଁ।
ନାଇଁ ଆଜ୍ଞା, କାହା ବିଷୟରେ କହୁଛନ୍ତି ଆପଣ? ଭାଇ?
ଭୋକ ଲାଗୁଛି।
ଆଉ ଭାଇ, କାହା ବିଷୟରେ କହୁଛନ୍ତି ଆପଣ?
ଏ ଅମିତ।
ତପିଲ ମାଜିବାକୁ ପଡିବ ଏବେ, ଯିଏ ଆସିଲେ ତପିଲ ମାଜିବା ବାଧ୍ୟ। ନାଇଁ, ଏବେ ଦେଇଛନ୍ତି ନା, ଇଏ ମାଜିବ ବାସନ।
ଆଜ୍ଞା, ଆଜି ତ କାଇଁ ଘରୁ ବାହାରୁନୁ?
କାନୁ ଖାଇବୁନି ତୁ?
ନା, କାନୁ ଖାଇନି।
ସାଧା ହେଲା।
ହଁ।
କିଏ
ଏଇ ତ ମାଗା ବୁବୁନୁ ତା କିଲୋ ଖାଇବ।
ଏବେ ଆମର ସାଧା ଆଇଟମ ହବ। କିନ୍ତୁ କେତେ ପୁରା ଢାଳିଆ, କିନ୍ତୁ ପକଉଛି ଦେଖୁନ ସେ। ହଁ, ପୁରା ପଡିଲା ଛାଟି ହେଇକି। ଆଳୁ। ଆରେ, କଣ କରୁଛନ୍ତି ସାହୁରେ? ସାହୁରେ, କଣ ଏମିତି ବସୁଛନ୍ତି? କଣ ସାହୁରେ, କିଛି କହୁନାହାନ୍ତି?
ଏ ଯୋଉ ଦେଖିନ, ଏ ଯୋଉ ଇଏ କଣ ଇଣ୍ଡିଆ ଦେଖାଉଛି କଳା କଳା ହେଇକିରି।
ପକା ପକା, ଆଉ ଟିକେ ପକା। ରେଡ଼ି ହୋଇଗଲା ଆମର ଏଇଠି ଡାଲି ବି ରେଡ଼ି।
ପାଣିଟା ମାରି ସାରିଲେ।
ଆଉ ଇଏ ଆମର ଚିକେନ ଦେଖିପାରୁଥିବେ, ଆଉ ଇଏ ଆମର ପାମ୍ପଡ଼, ଆଉ ତା ସହିତ ଭାତ। ଆମର ଦେଖିପାରୁଥିବେ, ସବୁ ଆଇଟମ୍ ରେଡ଼ି ହେଇଗଲା, ପ୍ରିପାରେସନ୍ ଚାଲିଛି ଖାଇବା ପାଇଁ। ଦେଖିପାରୁଥିବେ। ହଁ ଆଜ୍ଞା। ଡାଲି ଅଲଣାରେ ଲୁଣ ପକରେ।
ତମେ ବଇଥାନ୍ତ, ତମେ ତାକୁ କହିଲ କି ତୁ ବୋଲି।
ମୁଁ ବସିପାରେ ପରେ ବସି, ଆ ପରେ ବସିବା ତ ମିଶିକି ତ ବସି ପଡ଼ିବା ତ।
ନାଇଁ, ସେ ପୁରୀ କଥା।
ହଁ, ସିଏ ବସିଲା ନା ଆଉ।
ତମେ କହିଛ କି ମୁଁ ବସିଲି କହିଲୁ, ସିଏ କହିଲେ ନାଇଁ।
କେମିତି ଲାଗିଲା ଆଉ କୁହ, କେମିତି ଅଛି? ବହୁତ ଭଲ ଅଛି।
ଚିକେନଟା ପୁରା କେରକେରା ଅଛି, ତାଠୁ ପିଆଜଟା ଆହୁରି ଭଲ ଅଛି।
ତତେ ଭଲ ଲାଗୁନି ରେ?
ବର୍ଷା ହବ ଆଜି।
ତତେ ଭଲ ଲାଗୁନି ରେ?
ଆଜି କୁଆ ବର୍ତ୍ତମାନ ଛେଚିବ।
ବହୁତ ଭଲ ଲାଗୁଛି। କିଏ ରେ?
ସେଦିନ ପଳେଇଲା ପୁରୀ, ଇଏ ଆଉ କିଛି କଲା, ଅପଲୋଡ କଲାନି ଆଉ। ନା, ଏତେ ସମୟ କଲା, ମୁଁ କହିଲି ଅପଲୋଡ କରେ, ଆଉ କଲାନି।
ପୂଜା କଲ ନା ଆଜ୍ଞା?
ତ ଖାଇବା ପିଇବା ସରିଲା, ଏବେ ଯାଉଛୁ ହଣ୍ଡା ମାଜିବାକୁ।
ମିସ୍ତ୍ରୀ କଣ ମାଝି ପଡିଥିବ, ନହେଲେ ପତ୍ର ଛିଣ୍ଡେଇ ଆଣେ।
କଣ?
ମାଗିଆ ମିସ୍ତ୍ରୀ ସେ ଆଣି ମାଜିଲେ।
ଏରା ସିନା ମାଜିବ।
ଗୋଟେ କରି ପଠେଇବ ଆଉ।
ତ କାମ ସରିଲା, ଏବେ ଯାଉଛୁ ଆମେ ଘରକୁ। ଗାଡ଼ା ଗଲ। ଆଉ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି, ଆଉ ଭିଡ଼ିଓକୁ ଅଧିକ ଅଧିକ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ। ଆଉ ବିଦାୟ ନେଉଛି, ଜୟ ଜଗନ୍ନାଥ।